କାଲି ଇଭିନିଂରେ ଏସ୍ଏସ୍ସି ତରଫରୁ ସିଏଚ୍ଏସ୍ଏଲ୍ ନୋଟିଫିକେସନ ବାହାରିଲା। ଯେଉଁମାନେ ରେଗୁଲାର ବେସିସ୍ରେ ପାଠ ପଢୁଛ, କିଛି ପିଲା ଆପ୍ଲାଏ କରିବା ପାଇଁ ଯିବେ, ଆଉ କିଛି ପିଲା ଆପ୍ଲାଏ କରିବା ପାଇଁ ଯିବେନି। ମୁଁ ଫାର୍ଷ୍ଟ କଥା ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଯେଉଁମାନେ ବସିକି ଭାବୁଛ ସିଏଚ୍ଏସ୍ଏଲ୍ ପାଇଁ ମୁଁ ଆପ୍ଲାଏ କରିବିନି, ତ ମୋତେ ଫାର୍ଷ୍ଟ ରିଜନ୍ ଦିଅନ୍ତୁ ଯେ ଆପଣ କ'ଣ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି। ମ୍ୟାକ୍ସିମମ୍ ପିଲା ତ ଆପ୍ଲାଏ କରିବେ, ଯେଉଁମାନେ ଅଲରେଡି ଏସ୍ଏସ୍ସି ହେଇଗଲା, ଷ୍ଟେଟ୍ ଏକ୍ଜାମ ପାଇଁ, ବୋର୍ଡ ପାଇଁ, ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ସେମାନେ ତ ଡେଫିନେଟଲି ଯିବେ। କିଛି ପିଲା ମାଇଣ୍ଡରେ ଥିଙ୍କିଂ ଯେ ଆମେ ଆପ୍ଲାଏ କରିବୁ ନାହିଁ। ମୋତେ ଫାର୍ଷ୍ଟ ରିଜନ୍ ତ ଦିଅନ୍ତୁ ନା, କ'ଣ ପାଇଁ ଆପ୍ଲାଏ କରିବେନି। ତ ଭାବି ପାରିଲେ ନା ରିଜନ୍ ନା? ତ ଆପଣ ଯଦି ସେଇ ସିଲାବସ୍କୁ ପାଠ ପଢୁଛନ୍ତି, ତ ଏକ୍ଜାମ ଦେବାରେ ପ୍ରୋବ୍ଲେମ୍ କ'ଣ ହେଉଛି? ସିଲେକ୍ସନ ହବା ନ ହବା ସେଇଟା ତ ପର କଥା, ବଟ୍ ଆପଣ ଏକ୍ଜାମ ତ ଆପିୟର କରନ୍ତୁ ନା, ନିଜର କନଫିଡେନ୍ସକୁ ଗେନ୍ କରନ୍ତୁ ନା, ଏକ୍ସପିରିଏନ୍ସ ଗେନ୍ କରନ୍ତୁ। ଏକ୍ଜାମରେ ରିଏଲ୍ ଯୋଉ ଫିୟର ଥାଏ ତାକୁ ତ ଫେସ୍ କରନ୍ତୁ। ନେକ୍ସଟ ଆପଣ ଅପକମିଂ ଏକ୍ଜାମରେ ବହୁତ ବଢ଼ିଆ କରିକି ଆସିବେ। ଯେଉଁମାନେ ଏଏସ୍ଓ ଆପ୍ଲାଏ କରିବା ପାଇଁ ଯିଏ, ମୁଁ ଆପଣଙ୍କୁ ଡେଫିନେଟଲି କହୁଛି, ଗୋ ଫର୍ that. ଆପଣଙ୍କୁ ଯଦି ଏଜ୍ କ୍ରାଇଟେରିଆ ମ୍ୟାଚ୍ କରୁଛି, ତ ଡେଫିନେଟଲି ୟାର ଯାଆନ୍ତୁ ୟାର। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ପଛରେ ଡେଫିନେଟଲି ଯିବା କଥା, କାରଣ ଏକ୍ଜାମ ଦେଲେ ଆପଣଙ୍କର ପ୍ରେସର ଯେତେ ଅଛି ସବୁ ରିଲିଜ୍ ହେଇ ହେଇ ଚାଲିବ। ତ ଆପଣଙ୍କୁ ଡିଟେଲ୍ସରେ କହିବି ନୋଟିଫିକେସନ କ'ଣ କ'ଣ ଅଛି। ଆଉ ସମସ୍ତଙ୍କୁ ଭାଇ ମୁଁ ଆପଣଙ୍କୁ ଆଗରୁ ମେନସନ୍ କରିଦେଉଛି, ସବୁ ଆପ୍ଲାଏ କରିବା ସେମ୍ ଜିନିଷ ପାଠ ପଢୁଛ, ଓକେ। ତ ଆପଣଙ୍କ ପାଖରେ ଅପରଚୁନିଟି ଥିବା ଦରକାର। ଯଦି ଆପଣଙ୍କୁ ବାଇଚାନ୍ସ ବି ଗୋଟେ ଅପରଚୁନିଟି ମିସ୍ ହେଉଛି, ସେକେଣ୍ଡଟା ଆପଣ ପଛରେ ଥିବାର ଅଛି, ନହେଲେ ସମସ୍ତେ ପ୍ରେସରରେ ପଳେଇବେ, ଡିପ୍ରେସନରେ ଯାଇପାରନ୍ତି। ତ ସେଥିପାଇଁ କହୁଛି, ଲାଇଫରେ ଅପସନ୍ ଯଦି ଅଛି ତ ଡେଫିନେଟଲି ୟାର ଆପ୍ଲାଏ କରନ୍ତୁ। ଏତିକି କହିକି ଭାଇ ଭିଡ଼ିଓରେ ଏତିକି ମୋତେ ବୁଝିବାର ଥିଲା ଆପଣଙ୍କ ଭିଡ଼ିଓରେ, ଆପଣ ଆପ୍ଲାଏ କରନ୍ତୁ, ସେଇଟା ମୋ ଇଣ୍ଟେନସନ୍ ଥିଲା। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଡିଟେଲ୍ସରେ କହୁଛି। ଦେଖନ୍ତୁ, ଆପଣ ଷ୍ଟାର୍ଟ ହେଇଯାଇଛି 1/2/2022ରୁ, ଆପଣ 7/3/2022 ଭିତରେ ଆପଣ ଆପ୍ଲାଏ କରିପାରିବେ। ତ ଯେତେ ଜଲ୍ଦି ପାରୁଛନ୍ତି 20-25 ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଓକେ, ବାକି ପେମେଣ୍ଟ ଡେଟ୍ ଏଇଟା ସବୁ ପଢ଼ିପାରିବେ ବେଶୀ, ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଅଫିସିଆଲ ୱେବସାଇଟ୍ର, ଯାଇକି ଥରେ ଚେକ୍ କରିବେ। ଆପଣଙ୍କ ଏଇଠି ଏକ୍ସପେକ୍ଟେଡ୍ ଆପଣଙ୍କର ରଖାଯାଇଛି ଯେଉଁ CBT 1 test tier 1 ଆପଣଙ୍କର ଏକ୍ଜାମ୍ କରାଯିବ, ମେ 2022ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ମାନେ ନିୟରଲି ଆପଣ ଯଦି ଆପଣଙ୍କର ଓପିଏସ୍ସିର ଏଏସ୍ଓ ସେଇ ଟାଇମ୍ରେ କଣ୍ଡକ୍ଟ କରାଯାଉଛି, ଏଇଟା ବି ନିୟରଲି ସେଇ ଟାଇମ୍ରେ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଓପିଏସ୍ସି ଡେଟ୍ କାଢ଼ିନି କେବେ କଣ୍ଡକ୍ଟ କରାଯିବ, ବଟ୍ ଆମେ ଆଜମ୍ପସନ୍ ନେଇକି ଚାଲେ 2-3 ମାସରେ ଆପଣଙ୍କର ହବ, ତ ସେଇ ଡେଟ୍କୁ ଏଠି ଆପଣ ଫଲୋ କରିକି ଯାଇପାରିବେ। ନେକ୍ସଟ ଟିୟର 2 ଏକ୍ଜାମ୍ ସେମାନେ ନୋଟିଫାଇ କରିବେ, ସରିଲା କଥା। ପେ ସ୍କେଲ୍ ବିଷୟରେ କହିବିନି ଭାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ବହୁତ ବଢ଼ିଆ ଆପଣଙ୍କ ସାଲାରୀ ଥାଏ। ଆଉ +2 ଲେବୁଲ ଏଇଟା ଜବ୍ ଅଛି। କ'ଣ କହିଲି? ସିଏଚ୍ଏସ୍ଏଲ୍ ଆପଣଙ୍କର +2 ଲେବୁଲ ଜବ୍ ଅଛି। ଏସ୍ଏସ୍ସି ହେଇଗଲା, ଏସ୍ଏସ୍ସି ଆପଣଙ୍କର ସିଜିଏଲ୍ ହେଇଗଲା, ତା ସହିତ ଯେଉଁମାନେ ଆପଣ ଏମ୍ଟିଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କି ଆପଣଙ୍କର ଇଏ ରହିଲା ସିଏଚ୍ଏସ୍ଏଲ୍ ପାଇଁ, ସମସ୍ତେ ଆପ୍ଲାଏ କରନ୍ତୁ, ସରିଲା କଥା। ଏଲଡିସିରେ କେତେ ସାଲାରୀ ଅଛି ଦେଖିପାରୁଥିବେ, 19,000 ଆପଣ ଷ୍ଟାର୍ଟ, 20,000 ଷ୍ଟାର୍ଟ ହେଇକି 63,000 ଯାଏଁ ରହୁଛି। ତ ସାଲାରୀ ଷ୍ଟ୍ରକ୍ଚର ବିଷୟରେ କହିବିନି, ଭଲ ସାଲାରୀ ମିଳେ ଭାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଜାଣିଛ ୟାର, ଆଉ ବେଶୀ କିଛି କହିବିନି। ଆପଣ ଦେଖିପାରୁଥିବେ ଆଉ ଗୋଟେ ଆପଣ ଯେଉଁ ଭ୍ୟାକେନ୍ସି ଅଛି ଡାଟା ଏଣ୍ଟ୍ରି ଅପରେଟର ଦେଖିପାରୁଥିବେ 25,000। ଏ ଦେଖିପାରୁଥିବେ କେତେ ପ୍ରକାର ଭ୍ୟାକେନ୍ସି ଏଠି ମେନସନ୍ ହେଇଛି। ଏଠି ଦେଖିପାରୁଥିବେ ଏଲଡିସି ହେଇଗଲା, ତାପରେ ପୋଷ୍ଟାଲ ଆସିଷ୍ଟାଣ୍ଟ ହେଲା, ପିଏ ହେଇଗଲା, ଡାଟା ଏଣ୍ଟ୍ରି ଅପରେଟର ହେଇଗଲା। ସେ ଆପଣ ଡାଟା ଏଣ୍ଟ୍ରି ଅପରେଟର ଗ୍ରୁପ୍ ଏ ରହୁଛି। ବାକି ଏଠି ଦେଖିପାରୁଥିବେ ତିନିରୁ ଚାରି ପ୍ରକାର ଭ୍ୟାକେନ୍ସି ରହୁଛି, ତିନି ପ୍ରକାର ଏଠି ଡାଟା ଏଣ୍ଟ୍ରି ଅପରେଟରକୁ ମିଶେଇଲେ ତିନି ପ୍ରକାର ଭ୍ୟାକେନ୍ସି ରହୁଛି। ତ ଆପଣ ଆପ୍ଲାଏ କରିପାରିବେ। +2 କ୍ୱାଲିଫିକେସନ ମାଗୁଛି, ତା ସହିତ କୋଉଠି ଜାଗାରେ ସାଇନ୍ସ କି ଆର୍ଟ୍ସ ମାଗି ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଓକେ, ଭ୍ୟାକେନ୍ସି ବିଷୟରେ କ୍ଲିୟରଲି ମେନସନ୍ କରାଯାଇନି କିନ୍ତୁ, ବଟ୍ ଆମେ ଆଜମ୍ପସନ୍ ମାନିକି ଚାଲିବା, ପ୍ରତି ବର୍ଷ ତ 5000 ପ୍ଲସ୍ ଭ୍ୟାକେନ୍ସି ସିଏଚ୍ଏସ୍ଏଲ୍ ତରଫରୁ ପବ୍ଲିଶ ହୁଏ। ଆମେ ଏଥର ବି ଆଜମ୍ପସନ୍ ନେଇକି ଯାଇପାରିବା, ବଟ୍ ଏଇଟା କ୍ଲିୟରଲି ମେନସନ୍ କରାଯାଇନି କେତେଟା ଭ୍ୟାକେନ୍ସି, ସେଇଟା ମେନସନ୍ କରାଯାଇନି। ଆମେ ଏତିକି ଆଜମ୍ପସନ୍ ନେଇକି ଯାଇପାରିବା। ନେକ୍ସଟ ଯିବା, ରିଜର୍ଭେସନ ମିଳିବ ସମସ୍ତଙ୍କୁ ଯେଉଁମାନଙ୍କୁ ମିଳିବାର ଅଛି। ଓକେ, ନେକ୍ସଟ ଦେଖିପାରୁଥିବେ ଏଠି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କର ଏଜ୍ ଉପରକୁ ପଳେଇ ଆସିବ, କାରଣ ଯେଉଁମାନଙ୍କର 27+ ହେଇଛି ଆଜ୍ ପର୍ ଟୁ 2000 ମାନେ 1/1/2022, ସେମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ବଟ୍ ଯେଉଁମାନଙ୍କର କାଟାଗୋରୀ ଆପଣଙ୍କର ଏସ୍ସି ଏସ୍ଟି ହେଇଗଲା କି ଓବିସି ହେଇଗଲା, ସେମାନଙ୍କୁ ତ ଅଲରେଡି ରିଲାକ୍ସେସନ ମିଳିଯିବ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଆପଣ ଯଦି ଡେଟ୍ ଅଫ୍ ବାର୍ଥ 2/1/2095 ପୂର୍ବରୁ ଅଛି, 94 ଅଛି, ତ ଆମେ ଆପ୍ଲାଏ କରିପାରିବେ ନାହିଁ। ଓକେ, ମାନେ ଯଦି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଓକେ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 27 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଯେଉଁମାନଙ୍କ ତା ଭିତରେ ଲାଇ କରୁଛନ୍ତି, ଡେଫିନେଟଲି ଗୋ ଫର୍ that. ମୁଁ ଆପଣଙ୍କୁ ଆଉ ଥରେ ରେକମେଣ୍ଡେସନ କରୁଛି, ସିଏଚ୍ଏସ୍ଏଲ୍ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ଏକ୍ଜାମ୍ ଅଛି, ସମସ୍ତେ ଭଲ ସ୍କୋର କରିପାରିବେ। ଆଉ ଏମିତି ନାହିଁ ଯାହା ପଢୁଛନ୍ତି ସେଇଥିରୁ ଆପଣଙ୍କୁ ଡେଫିନେଟଲି କ୍ୱେଶ୍ଚିନ୍ ଉଠିବ। ଓକେ, ଏଜ୍ ରିଲାକ୍ସେସନ ପଢ଼ି ନେବେ ଥରେ, ଏଇ ଏଜ୍ ରିଲାକ୍ସେସନ ଆପଣଙ୍କୁ ଡେଫିନେଟଲି ମିଳିବ ଆଗକୁ। ବାକି ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କ ସହିତ ଡିସ୍କସନ୍ କରୁଛି। ସବୁ ତ ଡିସ୍କସନ୍ କରିବା ପସିବୁଲ୍ ନୁହଁ, କାରଣ ଏଇ ଯଦି ନୋଟିଫିକେସନ ପଡ଼ିବା 2-3 ଦିନ ଲାଗିଯିବ। ଓକେ, ଏସେନ୍ସିଆଲ ଏଜୁକେସନ କ୍ୱାଲିଫିକେସନ ଏଠି ଦେଖନ୍ତୁ, ପୋଷ୍ଟ ୱାଇଜ୍ ମେନସନ୍ କରାଯାଇଛି। ଏଲଡିସି ପାଇଁ ଆପଣଙ୍କୁ 12th ଦରକାର। କ'ଣ କହିଲେ? ଏଲଡିସି ପାଇଁ ଆଉ ଜେଏସ୍ ହେଇଗଲା, ଯାହା ବି ଏଠି ମେନସନ୍ କରାଯାଇଛି, ଆପଣଙ୍କୁ ଓନ୍ଲି 12th pass କରିଥିଲେ ଆପଣ ଏକ୍ଜାମ ପାଇଁ ଏଲିଜିବଲ୍ ହେଇଗଲେ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ ଗ୍ରୁପ୍ ଏ ଯୋଉ ଆପଣଙ୍କର ରହୁଛି, ସେଥିପାଇଁ ଆପଣଙ୍କୁ କ'ଣ ଦରକାର? +2 ପାସ୍ ହେଇଥିବା ଦରକାର, ତା ସହିତ ସାଇନ୍ସରେ ପାସ୍ ହେଇଥିବା ଦରକାର, ତା ସହିତ ମ୍ୟାଥ୍ ବି ଥିବା ଦରକାର ଆଜ୍ ଏ ସବଜେକ୍ଟ। ଆଶା କରୁଛି ସମସ୍ତେ ବୁଝିଗଲେ, ଆଉ ବେଶୀ କିଛି କହିବିନି। ଆପଣ ଥରେ ନୋଟିଫିକେସନକୁ ଗୋ ଥ୍ରୁ କରିଦିଅନ୍ତୁ। ଆଉ ଯେଉଁମାନଙ୍କର eligibility criteria, how to apply, direct online ଯିବେ, ଆପ୍ଲାଏ କରିପାରିବେ। ସମସ୍ତେ ଏଜୁକେଟେଡ୍ ପିଲା ଅଛ ୟାର, ପଢ଼ା ଲେଖା ପିଲା ଅଛ, ଡାଇରେକ୍ଟଲି ଯାଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ ଫି ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛ, ବଏଜ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ ₹100 ଫି ଦେବା ପାଇଁ ପଡ଼ିବ। କୋଉଠୁ ବି ଆରେଞ୍ଜ କରିକି ଦେଇଦିଅନ୍ତୁ, ଏକ୍ଜାମ ଆପିୟର କରନ୍ତୁ। ନେକ୍ସଟ ଯିବା, ଓମେନ୍ କ୍ୟାଣ୍ଡିଡେଟ୍, ଜେନେରାଲ ହେଇଯାଉ କି ଯୋଉ ବି ଆପଣଙ୍କ କାଷ୍ଟ ହଉ, ଓମେନ୍ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଆପଣ ଏସ୍ସି ଏସ୍ଟି ଯାହା ବି ଆପଣ କାଷ୍ଟ ରହିଗଲା, ଦେଖିପାରୁଥିବେ ଏସ୍ସି ଏସ୍ଟି ଆପଣଙ୍କର, ତାପରେ ପିଡବ୍ଲ୍ୟୁଡି, ଏସବୁ ଆପଣ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଖାଲି ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ₹100 ଦେବାର ଅଛି। ₹100 ଦିଅନ୍ତୁ, ଏକ୍ଜାମ ଆପିୟର କରନ୍ତୁ। ସେଇ କଥା ଆଉଥରେ ମୁଁ ରିପିଟେଡଲି କହୁଛି, କାରଣ ଏକ୍ଜାମ ଯେତେ ଆପିୟର କରିବେ ଆପଣଙ୍କ ଫିୟର ସେତେ ମାନେ ଦୂର ହେଇ ହେଇ ଚାଲିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଆପଣ ଏକ୍ଜାମିନେସନ୍ ଓବିୟସଲି ଓଡ଼ିଶାରେ ହିଁ ସବୁ ଜାଗାରେ ପଡ଼ିଥିବ। ଦେଖିବା, ଓଡ଼ିଶା ଗୋଟେ ଇଷ୍ଟର୍ନ ରିଜିନରେ ଆସୁଛି, ଦେଖିପାରୁଥିବେ ଏଠି ଇଷ୍ଟର୍ନ ରିଜିନ୍। ଓକେ, ତ ଆପଣ କୋଉଠି କୋଉଠି ପଡ଼ିବ? ବାଲେଶ୍ୱରରେ ପଡ଼ିବ, ତା ସହିତ ବ୍ରହ୍ମପୁର ହେଇଗଲା, ତା ସହିତ ଆପଣ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ଆପଣଙ୍କର ପଡ଼ୁଛି। ଏତିକିଟା ସେଣ୍ଟର ଅଫ୍ ଏକ୍ଜାମିନେସନ୍ ସେମାନେ ଡିକ୍ଲେୟାର କରୁଛନ୍ତି। ତ ସେଇ ଜାଗାରେ ଆପଣ ପାଖ ଲୋକେସନ୍ ଦେଖି ଆପଣ ଇଜିଲି ଆପ୍ଲାଏ କରିବେ। ସେଇ ଜାଗାକୁ ପାଖ ସେଣ୍ଟର ଦେଖି ଆପ୍ଲାଏ କରିଦେବେ, ତ ସେଠି ଆପଣ ଇଜିଲି ଯାଇକି ଏକ୍ଜାମ ଦେଇପାରିବେ। ଓକେ, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ଆପଣଙ୍କ କ'ଣ। ଓକେ, ଦେଖନ୍ତୁ, ନେକ୍ସଟ ହେଉଛି ଟିୟର 1। ଓକେ, ଟିୟର ଏଠି ମେନସନ୍ କରାଯାଇଛି କୋଉ କୋଉ ଟିୟର ଏକ୍ଜାମ କରାଯିବ। ଟିୟର 1 ହେଇଗଲା, ଟିୟର 2ରେ ଆପଣ ଡେସ୍କ୍ରିପ୍ଟିଭ ରହୁଛି। ମ୍ୟାକ୍ସିମମ୍ ପିଲା ଡେସ୍କ୍ରିପ୍ଟିଭକୁ ନେଇକି ଟେନସନ୍ ନେଇଥାନ୍ତି। କିଛି ନାହିଁ, ଲେଟର ଆଉ ଆପ୍ଲିକେସନ ଲେଖିବାର ଅଛି, ଆରାମସେ ବସିକି ଲେଟର ଆଉ ଏସେ ଲେଖିବାର ଅଛି, ଆରାମସେ ଲେଖିପାରିବେ, ଶିଖିପାରିବେ। ଏମିତି ନାହିଁ ଯେ ଆପଣଙ୍କ ଦ୍ୱାରା କାବିଲିୟତ ନାହିଁ। ବହୁତ ୟାର ଏତେ ବଢ଼ିଆ ବଢ଼ିଆ ପିଲା ଅଛ, ତ ଆରାମସେ ଲେଖିପାରିବ, ସେଥିପାଇଁ ଟେନସନ୍ ନାହିଁ। ଥାର୍ଡ ଆପଣ ଟିୟରରେ, ଟିୟର 3 ଆପଣ ଟାଇପିଂ ଟେଷ୍ଟ ହେଇଯିବ, ସେଟା ପର କଥା। ବଟ୍ ଆପଣଙ୍କ ଏକ୍ଜାମ CBT 1କୁ ପେପର କ୍ଲିୟର କରିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ବନୁଛି। ଓକେ, ନେକ୍ସଟ ଆପଣ ଟାୟାର 1ରେ କ'ଣ କ'ଣ ଆପଣଙ୍କର ପେପର ରହିବ? ଯେଉଁ ଜିନିଷ ପଢୁଛ ଭାଇ ଡିଟୋ ସେୟା, ବଟ୍ ଜିକେରେ ମନେ ରଖିଥାନ୍ତୁ, ଜେନେରାଲ ଆୱାରନେସ୍ରେ ଏଠି ଆପଣ ଓଡ଼ିଶା ଜିକେ ଏତେ ଆସିବନି, ଏଟା ସେଣ୍ଟର ଜିକେ ଆସିବ, ଏଟା ଅଲରେଡ଼ି ସମସ୍ତେ ଜାଣୁଛ। ବାକି ଇଂଲିଶ ଡିଟୋ ପେପର ଆପଣ ଦେଉଛନ୍ତି, OSSC ହେଇଗଲା, ଓକେ, OSSSC ହେଇଗଲା, ତା ସହିତ ଆପଣ କହିପାରିବେ OS, ଆପଣ ସରି OS କହୁଛି, ଆପଣଙ୍କର ASO ହେଇଗଲା। ଏଇସବୁ ପେପର ଯେଉଁ ଭଳିଆ ଆସିବ, ଇଏ ନର୍ମାଲି ସେଭଳିଆ ଆସେ। ଆପଣ ଏଠି ଏରର ଡିଟେକ୍ସନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ମିଳିବ। ତ ଏଠି ଆପଣ ସମସ୍ତେ ଯାହା ପଢୁଛନ୍ତି ସେଟା ଆଟେମ୍ପ୍ଟ କରିକି ଯାଇପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ମାନେ ଆପଣ ଦେଖିପାରୁଥିବେ, ଏଠି ଆପଣ ରିଜନିଂ ପଳେଇ ଆସିଲା। ରିଜନିଂ ତ ଭାଇ ସମସ୍ତେ ଉଡ଼େଇକି ପେପର ଆସନ୍ତି, କାରଣ ରିଜନିଂଟା ଟିକେ ଇଜି ଥାଏ। ନେକ୍ସଟ ଯିବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ସେଇ ସିଲାବସ୍, ସେମ୍ ସିଲାବସ୍ ଆପଣ ରହୁଛି, ତ ତାକୁ ହିଁ ପଢ଼ିକି ଯାଆନ୍ତୁ। ଆପଣ SSC ଯେଉଁମାନେ ଦେଇଥିବେ ଅଲରେଡ଼ି ଏକ୍ଜାମ୍, ସେମାନେ ଜାଣିଥିବେ ୟାର କୋଉ ଭଳିଆ ପେପର ଆସେ ଆଉ କୋଉ ଭଳିଆ ସ୍କୋର ସେଠି ଯାଏ, ତ ସମସ୍ତେ ଜାଣିଥିବେ। ଟାଇମ୍ ଡ୍ୟୁରେସନ୍ ମନେ ରଖନ୍ତୁ, 60 ମିନିଟ୍ରେ ଆପଣଙ୍କୁ 100 କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ସବୁବେଳେ କୁହେ, ଆପଣ ମୋ ଲାଇଫ୍ରେ ଟିକେ ସ୍ପିଡ୍ ରହୁଛି, ସମସ୍ତଙ୍କୁ ଡାଉଟ୍ ବି କନଫ୍ୟୁଜନ୍ ଲାଗୁଛି, ବଟ୍ ଲାଇଫ୍ରେ ସ୍ପିଡ୍ ବନିବା ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ଯେତେ ସ୍ପିଡ୍ ବନିବେ, ସେତେ ଆପଣଙ୍କର ଆକ୍ୟୁରେସି ଧୀରେ ଧୀରେ ବନି ବନି ଚାଲିବ, ତା ସହିତ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ି ବଢ଼ି ଚାଲିବ। ଅଲରେଡ଼ି ଭାଇ ମୁଁ ବ୍ୟାଙ୍କିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଯେବେ କରୁଥିଲି, ତ ସେଇ ଟାଇମ୍ରେ ଅଲରେଡ଼ି ସ୍ପିଡ୍ ବନୁଥିଲି। ଓକେ, ସେଥିପାଇଁ ମୁଁ ନର୍ମାଲି ସ୍ପିଡ୍ ବନିଯାଇଛି। ତ ଓବିୟସଲି ଆପଣ ବି ନର୍ମାଲ ଯେତିକି ସ୍ପିଡ୍ ଅଛି, ଆଉ ଟିକେ ପିକଅପ୍ ଦେଲେ ଆପଣ ସେତିକି ସ୍ପିଡ୍ ବି ବନିଯିବେ। 60 ମିନିଟ୍ରେ 70ରୁ 80 କୋଶ୍ଚିନ୍ କରିବା କିଛି ବଡ଼ କଥା ନୁହଁ, ଆପଣ ଇଜିଲି କରିପାରିବେ, because ତା ମଧ୍ୟରେ ଜିଏଟା ଆପଣଙ୍କର ଇନକ୍ଲୁଡ୍ ଅଛି, ଜିଏରେ ଏତେ ଟାଇମ୍ ଯାଏନି। ସମସ୍ତେ ବହୁତ ବଢ଼ିଆ ସେ ଜାଣିଛ, ଆଉ ବେଶୀ କିଛି ଡିସ୍କସନ୍ କରିବିନି, କନଫ୍ୟୁଜ୍ କରିବାନି। ଏଠି ସିଲାବସ୍ ପୁରା କ୍ଲିୟରଲି ମେନସନ୍ କରାଯାଇଛି। English language, spotting the error, fill in the blank, synonym, antonym, ପୁରା ସେଇ ସ୍ପେଲିଂ ହେଇଗଲା, ସେଇ ଜିନିଷକୁ ଆପଣଙ୍କର ଥୋଇ ଦେଇଛି। ଇଡିୟମ୍ ଆଣ୍ଡ ଫ୍ରେଜେସ୍ ହେଇଗଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ହେଇଗଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା, ଆକ୍ଟିଭ ପ୍ୟାସିଭ ହେଇଗଲା, ତାପରେ ଆପଣ ଦେଖିବେ ଡାଇରେକ୍ଟ ଇନଡାଇରେକ୍ଟ ହେଇଗଲା, ସେମ୍ ଜିନିଷ ରହୁଛି। ସେଇ ଜିନିଷ ପଢୁଛ, ସେଇ ଜିନିଷରେ ଏକ୍ଜାମ୍ କ'ଣ ପାଇଁ ନ ଦେବ? ଏକ୍ଜାମ୍ ପେପର କ୍ଲିୟର କି ହଉ କି ନ ହଉ କଥା ନୁହଁ, ବଟ୍ ଆପଣଙ୍କ କନଫିଡେନ୍ସ ବୁଷ୍ଟ ଅପ୍ ହେଇଯିବ। ଓକେ, ଜିଏରେ ଆପଣ ଜେନେରାଲ ଇଣ୍ଟେଲିଜେନ୍ସରେ ଥରେ ଚେକ୍ କରିପାରିବେ କ'ଣ କ'ଣ ଅଛି, ମାନେ ରିଜନିଂ ପେପର ଏଇଟା ରହୁଛି। ନେକ୍ସଟ ବାକି ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ରେ ସେଇ ନମ୍ବର ସିଷ୍ଟମଠୁ ଆରମ୍ଭ କରି fundamental of arithmetic, algebra, geometry, ଆପଣ ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ସେଇ ଜିନିଷ ରହୁଛି। ପଢ଼ିକି ଆପଣ ଇଜିଲି ଆଟେମ୍ପ୍ଟ କରିପାରିବେ। ବାକି ଆପଣ ସବୁ ତ ନୋଟିଫିକେସନ୍ ଥରେ ଗୋ ଥ୍ରୁ କରିଦିଅନ୍ତୁ। ଟିୟର 2ରେ କ'ଣ କରାଯିବ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତ ସମସ୍ତଙ୍କୁ ହାଇଲି ରେକମେଣ୍ଡେସନ୍। ଏ ଭିଡ଼ିଓ ବନାଇବାର କେବଳ ଗୋଟେ ଇଣ୍ଟେନସନ୍ ଥିଲା ଯେ ଆପଣ ନୋଟିଫିକେସନ୍ ବିଷୟରେ ଜାଣି ନିଅନ୍ତୁ, ତା ସହିତ ସମସ୍ତେ ଆପ୍ଲାଏ କରନ୍ତୁ। ୟାର ଲାଇଫରେ ଫେଲୋର ଆସୁଛି ସମସ୍ତଙ୍କ ଲାଇଫରେ, ବଟ୍ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଅପରଚ୍ୟୁନିଟି ଉପରେ ଅପରଚ୍ୟୁନିଟି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କୋଉଟା ଆପଣଙ୍କ ଲାଇଫରେ ବାଜିଯିବ ଆପଣ ବି କେବେ ଜାଣିପାରିବେନି, ଆପଣ ଜବ୍ ଟିକେ କ୍ରାକ୍ କରିକି ପଳେଇଥିବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଯେତିକି ଇନଫର୍ମେସନ୍ ଦେଇଛି ସମସ୍ତେ ବୁଝିପାରିବେ। ଯଦି କୌଣସି ଡାଉଟ୍ କି କନଫ୍ୟୁଜନ୍ ଥିବ, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।